ନମସ୍କାର, ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଅଥେଣ୍ଟିକ୍ କ୍ଷୀରିର ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ଖୀରସା। ଆଉ ୟାକୁ ଲାଉ କ୍ଷୀରି କହନ୍ତି। ଏଇଟା ଲାଉରେ ପ୍ରସ୍ତୁତ ହେଇଛି, ବହୁତ କମ୍ ସମୟରେ ପ୍ରସ୍ତୁତ ହେଇଯିବ। ଆଉ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଜିର ରେସିପି ଆଉ ଏଥିପାଇଁ ଆମକୁ କ'ଣ ଆବଶ୍ୟକ ଉପକରଣ ଦରକାର। ତ ଦେଖନ୍ତୁ, ଏଥିପାଇଁ ମୁଁ ଗୋଟେ ଛୋଟ ଖଣ୍ଡେ ଲାଉ ନେଇଛି ଆଉ ଏଇ ଲାଉକୁ ଧୋଇକି ଭଲ ଭାବରେ ପରିଷ୍କାର କରି ତାର ଚୋପା ଛଡ଼େଇକି ତାକୁ ରଖିଛି।
ଦେଖନ୍ତୁ, ଗୋଟେ ପ୍ରେସର କୁକରରେ ଗୋଟେ ବଡ଼ ଚାମଚ ହିସାବରେ ମୁଁ ଘିଅ ନେଇଛି। ତ ଏବେ ଯେଉଁ ଲାଉକୁ ମୁଁ ଧୋଇକି ରଖିଥିଲି, ଆଉ ଏଇ ଲାଉଟା ଗୋଟେ ଛୋଟ ଲାଉଟେ, କଷି ଲାଉଟେ ମୁଁ ଏଥିରେ ୟୁଜ୍ କରୁଛି, ଆଉ ଯେଉଁଟାରେ ଆପଣ ମଞ୍ଜି ନଥିବ। ଆଉ ଯଦି ମଞ୍ଜି ବାଲା ଆପଣ ଲାଉ ୟୁଜ୍ କରୁଛନ୍ତି, ତ ତାର ମଞ୍ଜିଟା କାଢ଼ିଦେବେ। ତ ଏଇ ଲାଉକୁ ଆମେ ଅଳ୍ପ ଟିକେ ଘିଅରେ ଭାଜିଦେବା। ଆଉ ଲାଉରୁ ତ ବହୁତ ପାଣି ବାହାରେ, ଆପଣ ଜାଣିଥିବେ। ଆଉ ଲାଉ ବହୁତ ହି ବଢ଼ିଆ ଦେହ ପାଇଁ ବି। ଦେଖନ୍ତୁ, ଏବେ ଲାଉ ଅଳ୍ପ ଟିକେ ଭାଜି ହେଇଗଲା। ତା ଦେହରେ ଆମେ ଅଳ୍ପ ଟିକେ ଲୁଣ ଦବା। ଏବେ ଲୁଣ ଦେଇକି ଆମେ କ'ଣ କରିବା, ଏଇଥିରେ 2ଟା ପ୍ରେସର କୁକର ଏବେ ସିଟି ଦେଇଦେବା। ତ ଆପଣ ଏଥିରେ କୌଣସି ପାଣି ୟୁଜ୍ କରିବେନି, କାରଣ ଆପଣଙ୍କୁ ଲାଗୁଥିବ ଯେ ତଳେ ଲାଗିଯିବ। ଏଥିରେ କିଛି ଲାଗିବନି, କାରଣ ଯେହେତୁ ଲାଉରୁ ବହୁତ ହି ପାଣି ବାହାରେ, ତ ତଳେ କିଛି ଲାଗିବନି। ତ ଦେଖନ୍ତୁ, ଏବେ ତ ଗ୍ୟାସଟା ପୁରା ରିଲିଜ ହେଇଗଲାଣି। ଆମେ ପ୍ରେସର କୁକରର ସିଟିଟା ଖୋଲିଦେବା। ତ ଆପଣ ଦେଖିପାରୁଥିବେ, ଲାଉ ଗୁଡ଼ିକ ପୁରା ସିଝିଗଲାଣି ଆଉ ତା ଦେହରୁ କେତେ ପାଣି ବି ବାହାରିଛି। ଆପଣ ଦେଖିପାରୁଥିବେ, ଆମେ ଜମା ବି ପାଣି ୟୁଜ୍ କରିନେ, କେତେ ପାଣି ବାହାରିଛି। ତ ୟାକୁ ଭଲ ଭାବରେ ଆପଣ ଏବେ ମ୍ୟାଶ କରିଦିଅନ୍ତୁ। ତ ଦେଖନ୍ତୁ, ଏବେ ମୁଁ ତ ଭଲ ଭାବରେ ୟାକୁ ମ୍ୟାଶ କରିଦେଲି। ତ ଆପଣ ଆହୁରି ଯଦି ଆପଣଙ୍କୁ ଲାଗୁଥିବ, ତ ଆପଣ ତଳୁ ଆଣିକି ୟାକୁ ମ୍ୟାଶ କରିପାରିବେ। ତ ଦେଖନ୍ତୁ, ୟାକୁ ତ ଭଲ ଭାବରେ ମ୍ୟାଶ କରିଦେଲି। ତ ଏବେ ଆମର ନେକ୍ସଟ କାମ ହେଉଛି, ୟା ଦେହରେ ଆମେ ଯେଉଁ କ୍ଷୀରକୁ ବଏଲ୍ କରି ରଖିଥିଲେ, ସେଇ କ୍ଷୀର ଆମେ ୟୁଜ୍ କରିବା। ମୁଁ ଏଥିପାଇଁ ନେଇଛି ପୁରା 1 ଲିଟର କ୍ଷୀର। ତ ଆମେ ଏବେ କ୍ଷୀର ୟା ଦେହରେ ପକେଇବା। ତ ଦେଖନ୍ତୁ, ଏବେ କ୍ଷୀରକୁ ଲାଉ ସହିତ ବଏଲ୍ କରିବାକୁ ଦିଅନ୍ତୁ। ତ ଆହୁରି ଯେଉଁ ଲାଉ ଗୁଡ଼ିକ ଭଲ ଭାବରେ ମ୍ୟାଶ ହେଇନଥିବ, ଏଇ ସମୟରେ ଭଲ ଭାବରେ ମ୍ୟାଶ ହେଇଯିବ। ତ ଆପଣ ଲକ୍ଷ୍ୟ କରିପାରୁଥିବେ, କ୍ଷୀର ତ ବହଳିଆ ହେଇଗଲାଣି। ତ ଏବେ ଆମେ କ'ଣ କରିବା, ଗୋଟେ ତେଜପତ୍ର ୟା ଦେହରେ ପକେଇଦବା।
ତ ତେଜପତ୍ର ପକାଇ ଫୁଟେଇ ସାରିଲା ପରେ ଏବେ ମୁଁ ତା ଦେହରେ ଗୋଟେ ଛୋଟ ଡବାର ମିଲ୍କ ନେଇ ପୁରା ପକାଉଛି। ଆଉ ଆପଣଙ୍କ ପାଖରେ ଯଦି ମିଲ୍କ ମେଡ଼୍ ନଥିବ, ତାହେଲେ ଆପଣ ସେଇ ପ୍ରୋସେସଟିକୁ ସ୍କିପ୍ କରିକି ଆପଣ ଚିନି ଦେଇପାରିବେ। ମୁଁ ମିଲ୍କ ମେଡ଼୍ ଦେବା ଦ୍ୱାରା ଇଏ ପୁରା ବହଳିଆ ହେଇଗଲାଣି ଆଉ ୟା ଦେହରେ ମୁଁ ଆଉ ଚିନି ଦେବିନି। ଆପଣ ଚାହିଁଲେ ଚିନି ଦେଇପାରିବେ। ତ ଦେଖନ୍ତୁ, ଏବେ ମିଲ୍କ ମେଡ଼୍ ପକାଇ ୟାକୁ ଭଲ ଭାବରେ ଫୁଟେଇଲିଣି ଆଉ ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ଗାଢ଼ା ଦେଖାଗଲାଣି। ମିଲ୍କ ମେଡ଼୍ ପକାଇଲେ ଟିକେ ରାବଡ଼ି ଭଳିଆ ୟାର ଲୁକ୍ସ ଆସେ, ବହୁତ ବଢ଼ିଆ ଲାଗେ ଖାଇବାକୁ। ତ ଦେଖନ୍ତୁ, ୟାକୁ ଭଲ ଭାବରେ ମିଶାଇଦେଲି। ଏବେ କାଜୁ, ଆଲମଣ୍ଡ ଆଉ ପିସ୍ତାକୁ ଟିକେ ଗୁଣ୍ଡ କରିକି ୟା ଦେହରେ ପକାଇ ଦେଉଛି, ଯେଉଁଟାକି ପାଟିରେ ଲାଗିଲେ ବହୁତ ହି ବଢ଼ିଆ ଲାଗିବ, ଗୋଟେ ନୂଆ ଫ୍ଲେଭର୍ ଲାଗିବ। ଆଉ ଆପଣ ସେମିତି କରି କେବେ ଟ୍ରାଏ କରନ୍ତୁ, କାରଣ କ୍ଷୀରି ଖାଇଲା ବେଳେ ସବୁ ପାଟିରେ ଲାଗିବ। ତ ଦେଖନ୍ତୁ, ଇଏ ରେଡ଼ି ହେଇଗଲା। ଆଉ ମୁଁ ଗୋଟେ ଜାଗାରେ ୟାକୁ କାଢ଼ିକି କାଜୁ, କିସମିସ୍ ଆଉ ଆଲମଣ୍ଡ ଦେଇକି ଭଲ ଭାବରେ ସଜେଇ ଦେଉଛି। ତ ବହୁତ ସାରା କ୍ଷୀରି ମୋ ଚ୍ୟାନେଲରେ ଅଲରେଡ଼ି ପୋଷ୍ଟ ଅଛି ଆଉ ଏଇଟା ଗୋଟେ ଅଥେଣ୍ଟିକ୍ କ୍ଷୀରି। ତ ୟାକୁ କ୍ଷୀରସା ବି ମଧ୍ୟ କହନ୍ତି ବହୁତ ଜାଗାରେ। ତ ଆପଣ ୟାକୁ ନିଶ୍ଚୟ ଘରେ ତିଆରି କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଯେଉଁମାନେ ଡାଇବେଟିକ୍ ଅଛନ୍ତି, ତ ଲାଉରେ କ୍ଷୀରି ବହୁତ ତାଙ୍କ ପାଇଁ ଭଲ। ତା ଦେହରେ ଆପଣ ଗୋଟେ ଡ୍ରପ୍ କି 2 ଡ୍ରପ୍ ଆପଣ ସୁଗାର ଫ୍ରି ପକେଇକି ବି ଆପଣ ଦେଇପାରିବେ। ଆଉ ମୁଁ ଏଥିରେ ବହୁତ ମାତ୍ରାରେ କଣ୍ଡେନ୍ସ ମିଲ୍କ ଦେଇଛି, ସେଥିପାଇଁ ମୋର ଚିନିର ଆବଶ୍ୟକତା ନାହିଁ। କିନ୍ତୁ ଆପଣ ଚାହିଁଲେ କଣ୍ଡେନ୍ସ ମିଲ୍କ ନ ଦେଇକି ଚିନି ଦେଇପାରିବେ। ତ ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ଧନ୍ୟବାଦ।